କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଭୂଇଁପୁର ଉପ ଡାକଘରେ ତାଲା। ଜମା ଟଙ୍କା ଫେରି ନ ପାଇବାରୁ ଡାକଘରେ ତାଲା ପକାଇଲେ ଜମାକାରୀ। ଏପରିକି ଜମା ଖାତାରେ ଟଙ୍କା ଥାଇ ବି 200ରୁ ଉର୍ଦ୍ଧ୍ୱ ଜମାକାରୀ ଟଙ୍କା ଉଠାଇ ପାରୁନଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ଏହି ସମସ୍ୟା ନେଇ ଡାକ ବିଭାଗର ସୁପରିଣ୍ଟେଣ୍ଡେଣ୍ଟଙ୍କୁ ଜଣାଇଥିଲେ ବି କିଛି ସୁଫଳ ନ ମିଳିବାରୁ ଜମାକାରୀମାନେ ଡାକଘରେ ତାଲା ପକାଇ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ।
ଜମା ଖାତାରେ ଟଙ୍କା ଅଛି, ହେଲେ ଜମାକାରୀମାନେ ଉଠାଇ ପାରୁନାହାନ୍ତି। ଏଭଳି ବିଭ୍ରାଟ ଦେଖିବାକୁ ମିଳିଛି ଆଳିର ଭୂଇଁପୁର ଉପଡାକଘରେ। ପାଖାପାଖି 200ରୁ ଅଧିକ ଜମାକାରୀ ଆଜିକି 2 ବର୍ଷ ହେଲାଣି ପୋଷ୍ଟ ଅଫିସ୍ ଠାରୁ ଆରମ୍ଭ କରି ଡାକ ବିଭାଗର ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କର କଥା କେହି ବୁଝିନାହାନ୍ତି। ଫଳରେ ଆଜି ଶତାଧିକ ଜମାକାରୀମାନେ ଆସିକି ପହଞ୍ଚିଛନ୍ତି, ଭୂଇଁପୁର ଉପ ଡାକଘର ନିକଟରେ ପହଞ୍ଚିଛନ୍ତି।
ମୁଁ 1,33,115 ଟଙ୍କା ମୋ ବହିରେ ଜମା ଅଛି। 65,000 ଟଙ୍କା ଆସୁଛି ବହି। ତାପରେ ଆମେ ସାର୍ଙ୍କୁ କହିଲା, ସାର୍ କହୁଛନ୍ତି ଯା କେନ୍ଦ୍ରାପଡ଼ା। ତ କେନ୍ଦ୍ରାପଡ଼ା ଆମେ ପ୍ରାୟ 10 ଥର ଗଲୁନି। ଉପର ତାଲାକୁ ଯା, ତଳ ତାଲାକୁ ଯା, ଏଇଭଳିଆ ହଇରାଣ ହେଇକି ହାତରୁ 500 ହଜାର ଖର୍ଚ୍ଚ କରିକି ଫେରୁଛୁ। ଆଉ ଏଠିକି ଆସିଲା ବେଳକୁ ଏମାନେ କହୁଛନ୍ତି ଠିକ୍ ଅଛି, ଏଇ ମାର୍ଚ୍ଚ ମାସ ହେବ, ଏପ୍ରିଲ ମାସ ହେବ, ଏ ମାସ ହେବ, ସେ ମାସ ହେବ। ଆମକୁ କହିକି ଆମେ ଡେଲି ପୋଷ୍ଟ ଅଫିସ୍ ପାଖରେ, ମୁଁ ଏକା ନୁହଁ, ମୋ ଭଳି ବି 300 ଲୋକ ଅଛନ୍ତି ଏଠି।
ଟଙ୍କା ତ ଦେବା ଦୂରେ ଥାଉ, ଆମ ହିସାବ ଦେଖାଉନାହାନ୍ତି। କମ୍ପ୍ୟୁଟର ଫମ୍ପ୍ୟୁଟର କ'ଣ କରୁଛନ୍ତି? ଆଉ ଆମେ ଆମ ଘର ଭୂଇଁପୁର, ଆମକୁ କହୁଛନ୍ତି ଯା କେନ୍ଦ୍ରାପଡ଼ା। କେତେ ଆମେ କେନ୍ଦ୍ରାପଡ଼ା ଯିବୁ? ଆମେ ଟଙ୍କା ପାଉନୁ। ପିଲା ଛୁଆଙ୍କ ପେଟ କାଟିକି ଆମେ ପୋଷ୍ଟ ଅଫିସ୍ ରଖିମୁ। ଆଜି କ'ଣ ଏଇ ବେଜିତ ହେବା ପାଇଁ? ଦେଶରେ ଗୋଟେ ସଂସ୍ଥା ଥିଲା ପୋଷ୍ଟାଲ ଟିକେ ସଚୋଟ, ସିଏ ଆଜି ଡକାୟତ କରିବାକୁ ଯାଉଛି। ୟାକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହାର ବିଚାର କରନ୍ତୁ।
ମୋର ଆଜ୍ଞା ଲକ୍ଷାଧିକ ଟଙ୍କା ଆମର ଏଠି ଡିସ୍ପ୍ୟୁଟ୍ ହେଇଛି ଯେ ଖାଲି ଆମେ ଯେତେବେଳେ ଆସୁଛୁ ଏଠିକି କହୁଛନ୍ତି କେନ୍ଦ୍ରାପଡ଼ା ଯା। କେନ୍ଦ୍ରାପଡ଼ା ଯେଉଁ ବାବୁମାନେ ବସୁଛନ୍ତି ଏସିରେ, ସିଏ ଶୁଣୁନାହାନ୍ତି। ତୁ ଉପର ତଳ ଲୋକଙ୍କୁ କରାଉଛନ୍ତି, କହୁଛନ୍ତି ପଇସା ଦିଅ ଆମେ କାମ କରିବୁ। ଏଠି ଜମା ରଖିବୁ, ତାଙ୍କୁ ପଇସା ଦେଲେ ସେ କାମ କରିବେ। ପଇସା ଆମେ ରଖୁଛୁ, ପଇସା ପାଉନୁ। କେତେ ଥର ଆସିବୁ?
ଆପଣଙ୍କର କ'ଣ ଏଠି ଯେଉଁ ସମସ୍ୟା ହେଇଛି, ଆପଣ ଏଠି ଆସିକି ଆସିଛନ୍ତି?
16,000 ଆକାଉଣ୍ଟରେ ଅଛି, କିନ୍ତୁ ତାଙ୍କ କମ୍ପ୍ୟୁଟରରେ ନାହିଁ। ଆଉ ପଇସା ମୁଁ ପାଇପାରୁନି ଆସି 2 ବର୍ଷ ହେଲାଣି। ବୋଧେ ମୁଁ ଜେରକ୍ସ କରିକି ଆଙ୍କୁ ବୋଧେ 10 ଥର ମୁଁ ଦେଇସାରିଲି। ଏ ଜେରକ୍ସ କରିକି ଦିଅ, ଆମେ କେନ୍ଦ୍ରାପଡ଼ା ପଠେଇବୁ। ଆମେ ଜେରକ୍ସ କରିକି ଦେଉଛୁ, ପୁଣି ଆସିଲା ସେଇ କଥା, ପୁଣି ଜେରକ୍ସ କରିକି ଦିଅ।
ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଡାକଘରେ ଯେଉଁ ଜମା ଟଙ୍କା ରହିଛି, ଏ ଜମାକାରୀମାନଙ୍କର ଟଙ୍କା ସୁରକ୍ଷିତ ଅଛି ତ? ଯଦି ଟଙ୍କା ସୁରକ୍ଷିତ ଅଛି, ତେବେ ଜମାକାରୀମାନେ କାହିଁକି ଟଙ୍କା ଫେରି ପାଉନାହାନ୍ତି? ଆଉ ଏ ନେଇ ବିଭାଗୀୟ ଅଧିକାରୀ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେ ନେଇ ନାନା ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। ଆଳିରୁ ବନମାଳୀ ସାହୁ, ଓଟିଭି।